ମୋ ଆଖିରେ ସେ ଖୁସି ଦେଖିପାରୁଥିବେ ଯେ ମୁଁ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲିଣି। 2-2.5 କିଲୋମିଟର ବାଟ ପୁରା ସଫର ରନିଂ କରିକି ଆସିଛି। ଫାଇନାଲି ତ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲିଣି। କାହା ରଥ ଟଣା ହେଉଛି କେଜାଣି, ଜାଣିନି ଏବେ ଯାଏଁ। ଏବେ ଯାହା ରଥ ବି ଆସିଥାଉ ଟାଣିବା। ପଳେଇଲାଣି ରଥ? ନାଇଁ, ଆସିନି କିଛି ରଥ ବୋଧେ। ଏବେ ଆସିବ ରଥ, ଏବେ ବଳରାମଙ୍କର ରଥ ଆସିବ ବୋଧେ, ତାକୁ ଟାଣିବି। ସାଙ୍ଗମାନେ ଆସିନାହାନ୍ତି, ସେମାନଙ୍କୁ ବି ଯାଇକି ନେଇକି ଆସିବି। ଆଗ ଭିତରେ ମୁଁ ପଶିଯାଇଛି, କାହିଁକିନା ସାଙ୍ଗ ଗୁଡ଼ାକ ଆସିନାହାନ୍ତି। ଏତେ ଏକ୍ସାଇଟେଡ଼ ଅଛି ଯେ ମୁଁ ଏକୁଟିଆ ଭିତରେ ପଶିଯାଇଛି। ଯାଉଛି ସାଙ୍ଗମାନଙ୍କୁ ନେଇକି ଆସିବି, ତାପରେ ଭିତରେ ତାଙ୍କୁ ନେଇକି ପଶିବି। ଇଏ ଦେଖ ଦୃଶ୍ୟ ବଡ଼ଦାଣ୍ଡର। ସାଙ୍ଗମାନେ ଆସନ୍ତୁ, ଯିବା ଭିତରକୁ ଯିବି ସାଙ୍ଗମାନେ ଆସିଲେ। ଏବେ ବାହାରେ ବାହାରେ ଦିଆଯାଉଛି। ଗହଳି ଷ୍ଟାର୍ଟ ହେଇଗଲା। ବଡ଼ ଭାଇ ବଳଭଦ୍ରଙ୍କର ରଥ ବଡ଼ଦାଣ୍ଡରେ ଶୋଭା ପାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ। ଚାଲ ଚାଲ ଚାଲ। ଆଗରେ ବଳଭଦ୍ର, ମଝିରେ ସୁଭଦ୍ରା, ପଛରେ କଳା ଠାକୁର କାଳୁ ବାବୁ ତାଙ୍କ ରଥ ନେଇକି
ମୁଁ କାହିଁକି କହିଲି
ଆଗକୁ ଧୀରେ ଧୀରେ ବଢୁଛନ୍ତି। ବର୍ତ୍ତମାନ ବଳିଆ ବଳଭଦ୍ର ଠାକୁର, ବଡ଼ ଠାକୁର ତାଙ୍କ ରଥ ଆସି ଲାଗିଛି। ମନ୍ଦିରରୁ ଟିକେ ଆଗକୁ ବାହାରିଛି, ଆମେ ଆସିକି ପହଞ୍ଚୁ। Perfect timing.
ଚାଲିଛି, ଆପଣମାନେ ଦେଖୁଛନ୍ତି, ସମସ୍ତେ ଡାହାଣ ପଟେ।
ଜୟ ଜଗନ୍ନାଥ। ବଳଭଦ୍ରଙ୍କ ରଥ।
ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଡାହାଣ ପଟେ।
ଚାରିଆଡ଼େ ଅଛି ନା। ଏଇଠି ଫଟୋ ଉଠା, ଏଇଠି ଫଟୋ ଉଠା, ଏଇଠି ଫଟୋ ଉଠା। ଏ କଳା ଆସିବ ସେପଟେ, ଭଲ ଆସିବ ସେପଟେ, ସେପଟେ ଚାଲ, ସେପଟେ।
ନାଇଁ ନାଇଁ,
ଆରେ ଏମିତି ପୁରା ଯାହା ଅଛି ଦେଖିଲେ ଦୌଡ଼ିତ ଭିଡ଼ି ଗଲେ।
ବଡ଼ ଦାଣ୍ଡରେ ରଥ ଭିଡ଼ା କାମ ଚାଲିଛି। ପ୍ରଥମେ ବଳଭଦ୍ର, ବଡ଼ ଭାଇ ବଳଭଦ୍ରଙ୍କ ରଥ ଟାଣିଲୁ। ଭିତରେ ପଶିକି ଯାହା ଉଜୁନ୍ତିରା ଲାଗୁଛି କୁହନି କୁହନି, ଆଉ ଭିତରେ ପଶିଲେ ଆଉ ନିଶ୍ୱାସ ନେଇ ହେଉନି। ଦେନ୍ ତାପରେ ମାଆଙ୍କର ରଥ ଟାଣିଲୁ। ମାଆଙ୍କର ରଥ ଏଇଠି ଯାଉଛି ପଛରେ। ଏବେ ଆମ କାଳୁ ବାବୁଙ୍କ ରଥ ଅଛି ବଡ଼ ଦାଣ୍ଡରେ, ମନ୍ଦିର ପାଖରେ ଅଛି। ଏବେ ଯାଏଁ ବି ସେ ଆସିନାହାନ୍ତି। ସିଏ ଛଳନାର ଶିକ୍ଷକ, କଳା କଳେବର କାଳିଆ କାଳୁ ବାବୁ। ସିଏ ଆସିବାଟା ବହୁତ ମୁସ୍କିଲ, ବହୁତ କଷ୍ଟରେ ସିଏ ଆସନ୍ତି। ଏବେ ଯାଏଁ ବି ସିଏ ଆସିନାହାନ୍ତି। ସିଏ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ମନ୍ଦିର ପାଖରେ, ମନ୍ଦିର ସାଇଡ଼୍ରେ। ଏବେ ଯାଏଁ ବି ରଥ ତାଙ୍କର ଭିଡ଼ା ହେଇନି। ମୋତେ ଲାଗୁଛି ସନ୍ଧ୍ୟା 6ଟା ହେଇଯିବ ବୋଧେ, କାହିଁକିନା ଏବେ 5ଟା ହେଇଗଲାଣି ପାଖାପାଖି। ଦେନ୍ ଏବେ କାଳିଆଙ୍କର ରଥକୁ ଟାଣିବୁ, ଦେନ୍ ତାପରେ ଯିବୁ। ବର୍ତ୍ତମାନ ଟିକେ ଫାଙ୍କା ପାଇଛି ବୋଲି ମୁଁ ଟିକେ ଏଠି ଭିଡ଼ିଓ କରୁଛି। ପାଣି ଟିକେ ପିଉଛୁ, ଝାଳ ଫାଳ ମାରୁଛୁ। ମୋ ଗୋଡ଼ ଜୋତା ଆଉ ନାହିଁ, ସବୁ ଓଦାକୁ ହେଇକି ଭାରି ଭାରି। ଆଉ ଦେଖିପାରୁଥିବ ହାଲତ ଝାଳରେ, ମାନେ ଆଉ ନାହିଁ, ଓଦା ଚାରିଆଡ଼େ ଆଉ ନାହିଁ। ମୋ ପ୍ୟାଣ୍ଟ ହଉ, ଜୋତା ହଉ, ଗଞ୍ଜି ହଉ, ମୁଣ୍ଡ ହଉ, ଆମ ସାଙ୍ଗମାନଙ୍କର କାହାର ବି ଆଉ ଦେହର ଅବସ୍ଥା ନାହିଁ, ମାନେ ଆମ୍ପୁଡ଼ା ଆମ୍ପୁଡ଼ି କରିକି ଆଉ ହାତ ଆଉ ନାହିଁ। ବାସ୍, ଏବେ ଟିକେ ଫାଙ୍କା ପାଇଛୁ, ମାନେ ଗହଳି ଖାଲି ଅଛି ତ ଏଇଠି ଭିଡ଼ିଓ କରୁଛି। ଟିକେ ଆଉ ଟିକେ ଆଗକୁ ଯିବୁ, କାଳୀବାବୁଙ୍କ ରଥ ଦେଖେଇବୁ, କାଳିଆର ରଥ ଦେଖେଇବୁ, ସେଇ କଳାମୋହନ ଜଗମୋହନ ଜଗତର ନାଥ ଜଗନ୍ନାଥଙ୍କ ରଥ ଦେଖେଇବୁ।
ଗୋଟେ ଧରି ପଳିଆ।
ରଥଯାତ୍ରା ବିଷୟରେ କାହାଣୀ ତ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି ସେ ତ ଅଧିକ। ଯାହା ହେଉଛି ଏବେ ଲାଇଭ୍ ଇଭେଣ୍ଟରେ ସେଇ ହିଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। କେବଳ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ସେଇ କାଳିଆ କଳା ଠାକୁରର ରଥଯାତ୍ରାକୁ। ବହୁ ଦିନର ପ୍ରତୀକ୍ଷିତ ଆଶାକୁ ନେଇ ଜଗା ବାହାରିଛି ବଡ଼ଦାଣ୍ଡରେ, ବସିଛି ତାର ନନ୍ଦିଘୋଷ ରଥ ଉପରେ ଦେଖାଦେବା ପାଇଁ ଭକ୍ତମାନଙ୍କୁ। ଭକ୍ତମାନେ ଭାବ ବିହ୍ୱଳିତ ହୋଇ ଆସିଛନ୍ତି ତା ରଥ ଟାଣିବାକୁ। ସେଇଭଳି ଏକ ଛୋଟିଆ ଭକ୍ତଟିଏ ଆମେ ତା ରଥକୁ ଟାଣିବା ପାଇଁ ମଜି ଯାଇଛୁ, ବହୁତ ଦୂର ଦୂରାନ୍ତରୁ ଆସିଛୁ ତା ରଥ ଟାଣିବା ପାଇଁ। କାଳିଆ ରଥ ତ ଭାବ ବିହ୍ୱଳିତ ହେଇ ନାଚ କରୁଛନ୍ତି ଏପଟ ସାଇଡ୍। ଏବେ ଗହଳି, ମୋଡରେଟ୍ ଗହଳି ଅଛି, ସେଇଥିପାଇଁ ଟିକେ ଭିଡ଼ିଓ ଖୋଲିକି କ୍ୟାମେରା ଖୋଲିକି ଭିଡ଼ିଓ କରୁଛି। ଯେତେବେଳେ ଜୋରେ ଚାପି ହେଇଯିବ ଆଉ ଭିଡ଼ିଓ କରିହେବନି, କେବଳ ରଥ ଭିଡ଼ିଓ ହେବ। କାଳୁ ବାବୁଙ୍କ ରଥ, ଯାହାକି ବହୁତ ଆଶା ଅଛି କାଳୁ ବାବୁଙ୍କ ରଥ ଉପରେ। ଏବେ ଯାଏଁ ବି ଷ୍ଟାର୍ଟ ହେଇନି କାଳୁ ବାବୁଙ୍କ ରଥଟା। ୟାର ହାଲତ ଦେଖୁଛ ଟି, ଓଦା ଆଉ ନାହିଁ। କାଳିଆ ରଥ ଭିଡ଼ା ସରିଛି ଆମର। ଗହଳିରେ ପଶିକି ବି ଭିଡ଼ା ହେଇଛି କାଳିଆ ରଥକୁ, କାଳୁ ବାବୁଙ୍କ ରଥ। ଗହଳି ଦେଖ ଭାଇ, ଗହଳି, କ୍ରାଉଡ୍ ଦେଖ, କ୍ରାଉଡ୍ ଦେଖ ଟିକେ।
मोबाईल घ्या आपला लवकर, त्यांचा मोबाईल द्या.
ଜୟ ଜଗନ୍ନାଥ। ଭାଇ, ଚାପି ଦେଇଛନ୍ତି ଲିଟରାଲି, ଦେଖ ଇଆଡ଼େ। ଦେଖ ଗହଳି। ଭିଡ଼ା ସରିଲା ପରେ ଫେରି ଫେରି ଆଗକୁ ମାଉସୀ ମା ମନ୍ଦିର ଆଡ଼େ ଯାଉଛି କାଳିଆ ରଥ। ପହଞ୍ଚିଲାଣି। ଆମ ପିଲାମାନଙ୍କର ହାଲତ ଦେଖିପାରୁଥିବେ। ଆଉ କୁଆଡ଼େ ଗଲେ? ହାଲତ ଦେଖିପାରୁଥିବେ ଆମ ପିଲାମାନଙ୍କର, ମୋ ହାଲତ ବି ଦେଖିପାରୁଥିବେ।